ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କେନ୍ଦୁଝରର 40ତମ ବାର୍ଷିକ ଶିଶୁ ଉତ୍ସବ ଉଦଯାପିତ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଘସିପୁରାସ୍ଥିତ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ କେନ୍ଦୁଝରର 40ତମ ବାର୍ଷିକ ଶିଶୁ ଉତ୍ସବ 22 ତାରିଖ ଶୁକ୍ରବାର ଦିନ ଉଦଯାପିତ ହୋଇଛି। ଗତ 21 ତାରିଖ ଗୁରୁବାର ଦିନଠାରୁ ଆୟୋଜିତ ଶିଶୁ ବାର୍ଷିକ ଉତ୍ସବକୁ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଶୁକ୍ରବାର ଉଦଯାପନ ଉତ୍ସବରେ ଓଷ୍ଟା କେନ୍ଦୁଝର ଜିଲ୍ଲା ସଭାପତି ରଘୁନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଯୋଗଦେଇ ଓଷ୍ଟା ପକ୍ଷରୁ ଆୟୋଜିତ ଶିଶୁ ଉତ୍ସବରେ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାଜପାର ବରିଷ୍ଠ ନେତା ଭଗବାନ ସାହୁ ଯୋଗଦାନ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ବସନ୍ତ କୁମାର ଦାନୀ, ସ୍ୱପ୍ନେଶ୍ୱର ସାହୁ, ଶାନ୍ତନୁ କୁମାର ମିଶ୍ର, କ୍ଷୀରୋଦ କୁମାର ରାଉତ, ଚିନ୍ତାମଣି ଜେନା, କାହ୍ନୁଚରଣ ସାମଲ, ଭିକାରୀ ଚରଣ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ଓଷ୍ଟା କେନ୍ଦୁଝର ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର ସ୍ୱାଗତ ଭାଷଣ ଦେବା ସହିତ ଶିଶୁ ଉତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ୱାବେନ୍ଦ୍ର ଦେଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଝାଡ଼େଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଘଡ଼େଇଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଓଷ୍ଟା କେନ୍ଦୁଝର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ହଜାରୀ ସଞ୍ଚାଳନ କରିଥିଲେ। ଶିଶୁ ଉତ୍ସବ ଅବସରରେ ଓଷ୍ଟାର ବରିଷ୍ଠ ନେତୃବୃନ୍ଦ ପୂର୍ଣ୍ଣଚନ୍ଦ୍ର ସାହୁ, ଶରତଚନ୍ଦ୍ର ରାଉତ, ପ୍ରଦୀପ କୁମାର ହଜାରୀ, ଗୌରହରି ଗିରି, କାଶୀନାଥ ମହାନ୍ତିଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ କଟକଠାରେ ଡିସେମ୍ବର 26ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଯୋଗଦେବେ ବୋଲି ଜଣାପଡ଼ିଛି। ନିରାକାର ମହାପାତ୍ର, ବିଜୟ ସାହୁ, ଅନିରୁଦ୍ଧ ସେଠୀ, ନବଘନ ନାୟକ ସହିତ ବହୁ କାର୍ଯ୍ୟକର୍ତ୍ତା ସହିତ ଝାଡ଼େଶ୍ୱର ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
High school, Ghasipura. Lakshmi Pratima Sahu. ଏଟା ଡିଏନ୍ ହାଇସ୍କୁଲ, ହଳଦୀ। ଲକ୍ଷ୍ମୀ ପ୍ରତିମା ସାହୁ ପାଇବେ, ଯିଏକି ସବୁବେଳେ ପାଇଁ ଅଫିସକୁ ସେ ଜଗି ରହିଛନ୍ତି। ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବାରୁ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ମହଲ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୁଖ୍ୟ ଅତିଥିଙ୍କ ଠାରୁ ଏହି ପ୍ରମାଣପତ୍ର ଦେବା ପାଇଁ। ଏବଂ ଆଉ ଜଣେ ଅଛନ୍ତି ଆମର, ଯିଏକି ଏ କର୍ମଚାରୀ ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ସେ ମଧ୍ୟ ଆମ ସଂଗଠନର ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ମଧ୍ୟ ଆମ ବିଲ୍ ନେବା ଠାରୁ ଆରମ୍ଭ କରି, ବହି ଦେବା ଠାରୁ ଆରମ୍ଭ କରି ସଂଗଠନର ସମସ୍ତ ଦାୟିତ୍ୱ ବୁଝିବା ସହିତ ଆମର ପ୍ରଧାନ ଶିକ୍ଷକ ସେ ରଞ୍ଜନ ସାର୍ଙ୍କୁ ସମସ୍ତ କ୍ଷେତ୍ରରେ ସେ ସାହାଯ୍ୟ କରିଥିବାରୁ ଆମ ଶୁଭେନ୍ଦୁ ଭାଇଙ୍କୁ ସେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେ ମୁଖ୍ୟ।